Hello everyone, welcome to my channel SB Vlog 143। ମୁଁ ପୁଣି ଆସିଗଲି ଆପଣମାନଙ୍କ ପାଇଁ ନେଇକି ଗୋଟେ ନ୍ୟୁ ବ୍ଲଗ୍। ତ ଚାଲନ୍ତୁ, ବ୍ଲଗ୍ଟି ଆଜି କାହା ସାଥିରେ ପ୍ରାଙ୍କ ନାହିଁ କି କିଛି ବି ନଖରାମି ନାହିଁ। ଆଜି ମା ବନେଇବେ ଟେଷ୍ଟି ଟେଷ୍ଟି ରେସିପି, ଆଉ ଆପଣମାନେ ଦେଖିବେ, ଶିଖିବେ। ଆଉ ଖୋଲାଖୋଲି କଥା ଭାଇ, ଯେଉଁମାନଙ୍କ ଗର୍ଲଫ୍ରେଣ୍ଡକୁ ରୋଷେଇ ଜଣା ନାହିଁ କି ଯେଉଁମାନଙ୍କ ୱାଇଫ୍ମାନଙ୍କୁ ରୋଷେଇ ଜଣା ନାହିଁ, କିଛି ନାହିଁ, ମୋ ମାଆଙ୍କ ହାତ ତିଆରି ରୋଷେଇ ଦେଖନ୍ତୁ। ମୋ ମା କେତେ ଟେଷ୍ଟି ଟେଷ୍ଟି ଖାଇବା ବନାନ୍ତି। ଆପଣମାନେ ଶିଖନ୍ତୁ ଆଉ ଘରେ ବନାନ୍ତୁ ଆଉ ନିଜେ ବି ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ମା କ'ଣ ବନେଇନ୍ତି ସେଇଟା ଦେଖିବା। ଏଇଠି ଦେଖନ୍ତୁ, ମସଲା ରେଡ଼ି, ଆଳୁ ବି ରେଡ଼ି, ଗୋଟା ମସଲା ବି ରେଡ଼ି, ପିଆଜ, ଲଙ୍କା, ଟମାଟୋ ବି ରେଡ଼ି, ଚିଙ୍ଗୁଡ଼ି ବି ରେଡ଼ି, ଚାରୁମଗଜ ବି ରେଡ଼ି, ତା ସହ ନଡ଼ିଆ ରସ ବି ରେଡ଼ି। ତ ଚାଲନ୍ତୁ, ନଡ଼ିଆକୁ ଦେଖ, ଏଇଠି ଭାଙ୍ଗିଦେଲେ ମା ଆଉ ମସଲାକୁ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଲେ, ପିଆଜ, ରସୁଣ, ଅଦା, ଟମାଟୋ। ଆଉ ଏଇଠି ଚାରୁମଗଜକୁ ବି ଗ୍ରାଇଣ୍ଡିଙ୍ଗ କରିନେଲେ ଆଉ ଏଇଠି ନଡ଼ିଆକୁ ବି ଗ୍ରାଇଣ୍ଡିଙ୍ଗ କରି ତା ରସ ବାହାର କରିନେଲେ। ତ ତାପରେ ଏଇଠି ଏବେ ଭିଡ଼ିଓଟି ଆମର ଷ୍ଟାର୍ଟ ହେବ ଆଉ ଚିଙ୍ଗୁଡ଼ି ଭଜା ହେବ। ତେଲ ପଡ଼ିଗଲା ଆଉ ଚିଙ୍ଗୁଡ଼ି ବି ମା ଭାଜିଦେଲେ। ବାବା, ଆଜି ରେସିପିଟା ତାହେଲେ ମସ୍ତ ହେବ। ଏଇଠି ଆଳୁ ବି ଭାଜିଦେଲେ। ଆପଣମାନେ କେବଳ ଦେଖନ୍ତୁ ଆଉ ଜାଣନ୍ତୁ। ତେଲ ପଡ଼ିଲା, ତାପରେ ଗୋଟା ମସଲା ପଡ଼ିଗଲା, ତେଜପତ୍ର, ଡାଲଚିନି କାଠ, ଗୁଜୁରାତି, ତାପରେ ପଡ଼ିଗଲା ଏଇଠି କଞ୍ଚା ଲଙ୍କା ଆଉ ପିଆଜ, ତାପରେ ଟମାଟୋ ପଡ଼ିକି ଭଜା ହେଇଗଲା। ତାପରେ ବାଟିକି ରଖିଥିବା ମସଲାକୁ ଏଇଠି ମା ପକେଇଦେଲେ। ପିଆଜ, ରସୁଣ, ଅଦା, ଟମାଟୋ, କଞ୍ଚା ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ ହେଇଥିଲା, ସେଇଟା ପଡ଼ିଗଲା। ତାପରେ ଏଇଠି ପଡ଼ିଗଲା ଚିକେନ୍ ମସଲା, ତାପରେ ପଡ଼ିଗଲା ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଆପଣମାନଙ୍କ ପାଖେ ଯାହା ବି ମସଲା ଅଛି, ଆପଣମାନେ ପକେଇକି ଘାଣ୍ଟି ଦେବେ। ତାପରେ ପକେଇଦେଲେ ଚିଙ୍ଗୁଡ଼ି ଆଉ ଆଳୁ। ଏଇଠି ଆସିବ ଏବେ ମଜା, ଯେତେବେଳେ ପଡ଼ିବ ଚାରୁମଗଜର ପେଷ୍ଟ, ତା ସହ ନଡ଼ିଆ ରସ, ସେତେବେଳେ ଯାଇ ଚିଙ୍ଗୁଡ଼ିର ଟେଷ୍ଟ ପୁରା ବଦଳେଇ ଦେବ ଆଉ ଲାଗିବ ବହୁତ ଟେଷ୍ଟି ଆଉ ବହୁତ ୟମି। ଏଇଠି ହେଇଗଲା ଚିଙ୍ଗୁଡ଼ି ଆମର, ଚିଙ୍ଗୁଡ଼ି ହେଇଯାଇଛି ରେଡ଼ି। ଆପଣ ଖାଆନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲିକି ବି ଖୁଆନ୍ତୁ ବନେଇକିରି, ଆଉ ମୋ ଭିଡ଼ିଓ ଟିକେ ସେୟାର କରନ୍ତୁ।